ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ନୀତିଶ କୁମାରଙ୍କର ଏ ନୀତି ନୂଆ ନୁହେଁ, ଏ ପ୍ରଶ୍ନ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କରୁଥିଲି। ଆଜିର ସମୀକରଣକୁ ଆପଣ କେମିତି ସମୀକ୍ଷା କରିବେ?
ମୁଁ ଭାବୁଛି ଆଜିର ବିହାର ଘଟଣାବଳୀ ଇଏ ଭାରତୀୟ ରାଜନୀତିରେ ଗୋଟାଏ ପଟ ପରିବର୍ତ୍ତନର ପ୍ରଥମ ସୂଚନା ବୋଲି ମୁଁ କହିବି। କାରଣ ନୀତିଶ କୁମାର କିଛି ଛୋଟିଆ ଲୋକ ନୁହନ୍ତି। ନୀତିଶ କୁମାର ଭାରତୀୟ ରାଜନୀତିରେ ଏପରି ବ୍ୟକ୍ତିତ୍ୱ ଯିଏକି ଏନଡିଏରେ ତ ଥିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ଥିଲେ, ପାର୍ଲାମେଣ୍ଟରେ ଥିଲେ ଏବଂ ବିହାରରେ ଗଲା 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସମସାମୟିକ ଲୋକ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ କମ ଅଛନ୍ତି ଏବଂ ତାଙ୍କର ଗୋଟେ ବରିଷ୍ଠତା ଅଛି, ଅଭିଜ୍ଞତା ଅଛି, ଗୋଟେ ଶ୍ରୁଡ ପଲିଟିସିଆନ।
ବିଚ୍ଛିନ୍ନ ହୋଇଛି ବୋଲି।
ୟା ତାଙ୍କ ବିରୁଦ୍ଧରେ ଗୋଟିଏ କଥା ନିଶ୍ଚିତ କୁହାଯିବ, ସେ ଆରଜେଡି ମେଣ୍ଟରେ ମହାଗଠବନ୍ଧନରେ ଥିଲେ, ପୁଣି କେମିତି ଭାଙ୍ଗିକି ଯାଇଥିଲେ, ପୁଣି ବିଜେପି ଆଡ଼କୁ ଯାଇଥିଲେ, ପୁଣି ଫେରୁଛନ୍ତି। ୟାଙ୍କ ବିରୁଦ୍ଧରେ ପଲିଟି ଏ କଥାଟା ଅଛି, ତାଙ୍କ ଇମେଜକୁ କିଛି ପ୍ରକାର ବ୍ୟାହତ କରୁଛି। କିନ୍ତୁ ସିଏ ଆସିଯିବା ଫଳରେ ବିରୋଧୀ ମେଣ୍ଟରେ ସାରା ଭାରତବର୍ଷରେ ଯୋଉ ସଙ୍କଟ ଥିଲା ଯେ ବିରୋଧୀ ମେଣ୍ଟକୁ ଏକଜୁଟ କରିବା, ତାଙ୍କ ପାଖରେ କିଛି ଫେସ୍ ନାହିଁ ବୋଲି କହୁଥିଲେ, ମୁଁ ଭାବୁଛି ସେ ଦୃଷ୍ଟିରୁ ନୀତିଶ କୁମାର ଏଇ ଯୋଉ ବର୍ତ୍ତମାନ ନେଇଛନ୍ତି ବିହାରରେ, ମୁଁ ଭାବୁଛି ସେଇଟା ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରିଦେଇଛି।
ଶ୍ରୀଯୁକ୍ତ ଦାସ, କାରଣ କଣ ହେଇପାରେ? କଣ ପାଇଁ 20 ମାସ ପରେ ହାତ ଛାଡ଼ିଦେଲେ ନୀତିଶ କୁମାର?
ମୁଁ ଭାବୁଛି ସେ ନୀତିଶ କୁମାରଙ୍କର ହୃଦବୋଧ ହେଲା ଯେ ବିଜେପି ଯୋଉ ଢଙ୍ଗରେ ଚାଲିଛି ଏବଂ ଶିବସେନାର ଅବସ୍ଥା ଯାହା ହେଲା, ଅକାଳୀ ଦଳର ଅବସ୍ଥା ଯାହା ହେଲା, ନୀତିଶ କୁମାରଙ୍କ ଅବସ୍ଥା ମଧ୍ୟ ସେଇ ଆଡକୁ ଯାଉଛି ବୋଲି ସେ ହୃଦବୋଧ ହେଇଗଲା। ନୀତିଶ କୁମାରଙ୍କୁ ଯଦିଓ ମୁଖ୍ୟମନ୍ତ୍ରୀ କରିଥିଲେ, କମ ସିଟ୍ ପାଇବା ସତ୍ତ୍ୱେ ବିଜେପି ରାଜି ହେଲା, କିନ୍ତୁ ନୀତିଶ କୁମାରଙ୍କ ଯୋଉ ସିଟ୍ କମିଯିବା, ତାଙ୍କର ହୃଦବୋଧ ହେଇଥିଲା ଯେ ବିଜେପି ଗୋଟେ କନସ୍ପିରେସି କରି ତାଙ୍କ ସିଟ୍ କମେଇଦେଲା। ଚିରାଗ ପାସୱାନଙ୍କ ଜରିଆରେ ସିଏ ଯୋଉଠି ପ୍ରାର୍ଥୀ ଦେଇଛନ୍ତି, ମେଣ୍ଟ ସତ୍ତ୍ୱେ ଚିରାଗ ପାସୱାନଙ୍କ ଦଳ କୋଉ ଜାଗାରେ ଛିଡା ହେଲା? ଯୋଉଠି ଜେଡିୟୁ ମେଣ୍ଟରୁ ଇଏ ଛିଡା ହେଇଛନ୍ତି, ଆଙ୍କରି ସିଟ୍ ଗୁଡ଼ିକରେ ଚିରାଗ ପାସୱାନଙ୍କ ପାର୍ଟି ଛିଡା ହେଲା। ଯଦିଓ କେନ୍ଦ୍ର ସ୍ତରରେ ସେ ପର୍ଯ୍ୟନ୍ତ ଚିରାଗ ପାସୱାନ ଏନଡିଏରେ ସେଠି ଜାତୀୟ ସ୍ତରରେ ଥିଲା, କିନ୍ତୁ ଏଠି କେବଳ ନୀତିଶ କୁମାରଙ୍କ ବିରୁଦ୍ଧରେ ଇଏ ଗୋଟେ କ୍ୟାମ୍ପେନ୍ ଚଲେଇଲା ଏବଂ ଯୋଉଥିରେ କି ୟାଙ୍କର ଦଳ ବହୁତ କ୍ଷତିଗ୍ରସ୍ତ ହେଲା। ଏବଂ ଯାହା କହିଲେ 45କୁ ତାଙ୍କ ଆସନ ସଂଖ୍ୟା ଚାଲି ଆସିଲା, 43 ଆସିଲା, ପରେ ଦିଟା ଜିତିଛନ୍ତି, 45 ହେଇଛି ଏବଂ 45 ଆସନକୁ ଚାଲି ଆସିକି ସେ ବିଜେପିର ଜୁନିୟର ପାର୍ଟନର ହେଇଗଲେ। ସରକାର ହେଲା, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଭର୍ଚୁଆଲି ବିଜେପିର ଜୁନିୟର ପାର୍ଟନର ହେଇଗଲେ। ଯଦିଓ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ରାଜି ହେଇଗଲା ଏଇ ସକାଶେ ନା ବିଜେପିରେ ଏପରି କୌଣସି ଚେହେରା ନାହାନ୍ତି ଯିଏକି ବିହାର ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ତେଣୁ ସେ ନୀତିଶ କୁମାରଙ୍କୁ ରାଜି ହେଇଗଲେ ସତ, କିନ୍ତୁ ଯେହେତୁ ତାଙ୍କର ସଂଖ୍ୟା ନାହିଁ, ତାଙ୍କର ଯୋଉ ଦବଦବା ମୁଖ୍ୟମନ୍ତ୍ରୀ ଭାବରେ ରହିବା କଥା ସେଇଟା ତାଙ୍କର କମିଗଲା ଏବଂ ତାଙ୍କର ହୃଦବୋଧ ହେଲା ତାଙ୍କ ଦଳକୁ ଶେଷ କରିଦେବା ପାଇଁ ଉଦ୍ୟମ ହଉଛି, ଯାହା ମହାରାଷ୍ଟ୍ର ଶିବସେନାକୁ କରାଗଲା। ସେଇଟା କରିବା ପୂର୍ବରୁ ସେ ଗୋଟେ ଆଗୁଆ ପଦକ୍ଷେପ ନେଇଛନ୍ତି। ଆପଣ ଜାଣନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯିଏ ଥିଲେ ସିପିଏନ୍ ସିଂ ଥିଲେ, ଜେଡିୟୁର ଥିଲେ ବୋଲି କୁହାଯାଉଥିଲା, କିନ୍ତୁ ଜେଡିୟୁଙ୍କୁ ଆଙ୍କୁ ନ ପଚାରି କରିଥିଲେ। ତେଣୁ ତାଙ୍କୁ ଆଉ ସେ ରାଜ୍ୟସଭାକୁ ପଠେଇଲେନି। ସେ ଭାବିଲେ ତାଙ୍କ ଜରିଆରେ ଆଉ ଥରେ ଦଳକୁ ଭାଙ୍ଗିବେ। ତେଣୁ ଏଇ କଥା ଭାବିକି ସେ ଦେଖିଲେ ଯେ ଆଙ୍କ ସାଙ୍ଗେ ରହିବା ମାନେ ତାଙ୍କର ସେଇଟା ହଉଛି, ସିଏ ତାଙ୍କର ଅସ୍ତିତ୍ୱ ଲୋପ କରିବାକୁ ଚାହୁଁନାହାନ୍ତି। ଏବଂ ତାଙ୍କର ଏଇଟା ମଧ୍ୟ ହୃଦବୋଧ ହେଇଛି, ଜାତୀୟ ରାଜନୀତିରେ ଯୋଉ ସଙ୍କଟ ଦେଖାଯାଇଛି ବିରୋଧୀ ପକ୍ଷରେ, ଜଣେ ହେଲେ ଶରଦ ପାୱାର, ଶରଦ ପାୱାରଙ୍କର ଆକ୍ସେପ୍ଟେବିଲିଟି ସେତିକି ନାହିଁ ଯାହା ନୀତିଶ କୁମାରଙ୍କର ଅଛି। ଆପଣ ଦେଖନ୍ତୁ, ନୀତିଶ କୁମାର ଜଣେ ଇଏ ଏବଂ କଂଗ୍ରେସ ଦଳରେ ଜଣେ, କଂଗ୍ରେସ ଦଳ ବଡ ଦଳ ହେଇଥିଲେ ମଧ୍ୟ ଜାତୀୟ ସ୍ତରରେ ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ଏମାନଙ୍କୁ ଗୋଟେ ଆକ୍ସେପ୍ଟେବଲ ଲିଡର ଭାବରେ ସବୁ ଦଳ ଗ୍ରହଣ କରିବା କଷ୍ଟ ହଉଛି। ଏବଂ ନୀତିଶ କୁମାରଙ୍କୁ ଦେଖନ୍ତୁ, ନୀତିଶ କୁମାରଙ୍କ ଶକ୍ତି ବିହାର ଭିତରେ ସୀମିତ ଥାଇପାରେ, କିନ୍ତୁ ନୀତିଶ କୁମାରଙ୍କର
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ଜଣେ ମୁଖ୍ୟ ବିରୋଧୀ ହିସାବରେ ତାଙ୍କ ମୁହଁକୁ ଦେଖୁଛନ୍ତି, ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ତାଙ୍କୁ ଜଣେ ମୁଖ୍ୟ ବିରୋଧୀ ହିସାବରେ ଦେଖୁଛନ୍ତି, ନୀତିଶ କୁମାର କିନ୍ତୁ ନିର୍ବାଚନ ସମୟରେ କହିଦେଇଥିଲେ ଯେ ଏହା ହେଉଛି ମୋର ଶେଷ ପାଳି ବୋଲି।
ତାଙ୍କର ଆକ୍ସେପ୍ଟେବିଲିଟି ଅଧିକ।
ଏହି ସମୟରେ ଏ କଥାଟି ଗୋଟିଏ ବଡ଼ ପ୍ରଭାବ ପକେଇବନି କି ତାଙ୍କ ରାଜନୀତି ଉପରେ?
ନିଶ୍ଚିତ ଭାବରେ ସିଏ ଯୋଉ ବର୍ତ୍ତମାନ କରିଛନ୍ତି ଆରଜେଡି ସହିତ, ମୁଁ ଯାହା ଖବର ପାଉଛି ସେଠୁ ଖବର ଏଥିରେ ହେଇଛି, ଆରଜେଡି ଆଙ୍କାତେ ଯୋଗ ଦେଲେ ମଧ୍ୟ 2024ରେ ଦେଖିବେ ଆପଣ, ଆଉ ନୀତିଶ କୁମାର ରାଜ୍ୟ ରାଜନୀତିରେ ରହିକି କେନ୍ଦ୍ରୀୟ ରାଜନୀତିକି ପଢେଇବେ ଏବଂ ରାଜ୍ୟ ଭାର ସେ ଆରଜେଡିକି ଛାଡ଼ିଦେବେ। ଏ ତାଙ୍କ ଭିତରେ ଯୋଉ ବୁଝାମଣା ହେଇଛି ବା ଦୁଇ ଦଳରେ ମିଶ୍ରଣ ବି ହେଇପାରେ, କାରଣ ଏମାନେ ସବୁ ଜନତା ଦଳରୁ ବାହାରିଛନ୍ତି, ଅସମ୍ଭବ ଦାବି ନୁହେଁ, ଏବେ ୟୁନାଇଟ୍। ଏବଂ ତାଙ୍କର ଗୋଟେ ବଡ ପ୍ରତିବନ୍ଧକ ଯେ ଲାଲୁ ଯାଦବ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ଆପଣ ଜାଣନ୍ତି, ଲାଲୁ ଯାଦବ, ଜୟଲଳିତା, ଶ୍ୟାମ ଯାଦବ ବର୍ତ୍ତମାନ ବିଲକୁଲ ଏଭଳି ଅବସ୍ଥା ଅଛନ୍ତି, ଲାଲୁ ଯାଦବ କୌଣସି ଭୂମିକା ଆଉ ନେଇପାରିବେନି। ଏହା ମଧ୍ୟ ସମସ୍ତଙ୍କର ଉଦ୍ବୋଧ ହେଇଛି।
ସେ କ୍ଷେତ୍ରରେ ସେ ସମୟର ବିହାର ରାଜନୀତିରେ ଆପଣ ମନେ ରଖନ୍ତୁ, ଭାରତବର୍ଷରେ ଯେତେବେଳେ ଯୋଉ ପରିବର୍ତ୍ତନ ହେଇଛି, ଯେତେବେଳେ ଯେମିତି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଜୟପ୍ରକାଶ ଆନ୍ଦୋଳନ ପର୍ଯ୍ୟନ୍ତ, ସେଟା ବିହାରରୁ ହେଇଛି। ଆଉ ବିହାର ଗୋଟେ ରାଜନୈତିକ ମୋଡ଼ ଦେବାରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ସବୁବେଳେ କାମ କରିଛି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ
ଶ୍ରୀଯୁକ୍ତ ଦାସ, ମୁଁ ଶେଷରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି, ଆରଜେଡିର ତ ନିହାତି ଭାବରେ ଗୋଟିଏ ସକାରାତ୍ମକ ଦିଗ ରହିଲା। ଏହି ସମୟରେ ନୀତିଶ କୁମାରଙ୍କ ତରଫରୁ ଆରଜେଡି ସହିତ ଅଧିକ ସମ୍ପର୍କ ପୂର୍ବରୁ ସ୍ଥାପନ କରାଯାଇଥିଲା ନା ଆରଜେଡି ତରଫରୁ ନୀତିଶ କୁମାରଙ୍କୁ କୁହାଯାଉଥିଲା ଯେ ଆପଣ ଆମ ସହିତ ମିଶି ସରକାର ଗଠନ କରନ୍ତୁ? କୋଉ ପ୍ରକାର ସମୀକରଣ ହେଇଥିବ ଆଗରୁ?
ନାଇଁ, ଯୋଉ ଗଲା ନିର୍ବାଚନରେ ନୀତିଶ କୁମାରଙ୍କ ଯୋଉ ଅଭିଜ୍ଞତା ହେଇଗଲା, ତାଙ୍କୁ କମ ସିଟ୍ ସେ ଆସିଗଲେ। ତାପରେ ସେ ବରାବର ଚେଷ୍ଟା କରୁଥିଲେ ମେଣ୍ଟ ସହିତ। ଦେଖନ୍ତୁ, ଗଲା କିଛି ଦିନ ଭିତରେ ଆପଣ ଦେଖିଥିବେ, ଆରଜେଡି ସହିତ ସମ୍ପର୍କ ବଢେଇବା ପାଇଁ ଇତଫାକ ପାର୍ଟି ଜରିଆରେ ହଉ ବା ବିଭିନ୍ନ ଅକେଜନରେ ହଉ, ସେମାନେ ସେମାନଙ୍କ ସହିତ ଭେଟିବା, ଏବେ ରାବଡ଼ି ଦେବୀଙ୍କ ଘରକୁ ସିଏ ଯିବା, ତାଙ୍କ ଭିତରେ ଯୋଗାଯୋଗଟା ବହୁତ ବଢି ଯାଇଥିଲା, ଆପଣ ଯଦି ଲକ୍ଷ୍ୟ କରିଥିବେ। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କର ଆରଜେଡି ପାଇଁକା ସଙ୍କଟ ହେଇଥିଲା କଣ, ଲାଲୁ ଯାଦବ ଚାଲିଯିବା ପରେ, ଲାଲୁ ଯାଦବ ରହିବା ଫଳରେ ତେଜସ୍ୱୀ ଯାଦବ କରୁଥିଲେ ମଧ୍ୟ ତେଜସ୍ୱୀ ଯାଦବଙ୍କର ସେଇ ଅଭିଜ୍ଞତା ନାହିଁ, ସେଇ ବୟସ ବରିଷ୍ଠତା ନାହିଁ। ଏବଂ ସେ ଦଳରେ ବହୁତ ନେତା ଅଛନ୍ତି, ସେମାନଙ୍କ ବରିଷ୍ଠତା ଅଛି। ତ ନୀତିଶ କୁମାରଙ୍କୁ ଗ୍ରହଣ କରିବାରେ ସେମାନଙ୍କର କିଛି ଅସୁବିଧା ହବନି। ସେ ଲାଲୁ ଯାଦବ ପାଇଁ ଥିଲେ, କିନ୍ତୁ ତାଙ୍କର ଅନେକ ଲୋକ ଅଛନ୍ତି ଯିଏକି ତେଜସ୍ୱୀ ୟଙ୍ଗ ଲୋକ, ଠିକ ଅଛି, କାମ କରୁଛନ୍ତି ସବୁ କଥା। ତେଜସ୍ୱୀ ମଧ୍ୟ ନୀତିଶ କୁମାରଙ୍କ ଅଣ୍ଡରରେ ଡେପୁଟି ଚିଫ ମିନିଷ୍ଟର ଥିଲେ, ତେଣୁ କିଛି ଅସୁବିଧା ହବନି ବୋଲି ଭାବୁଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ବିଶ୍ଳେଷଣ କରୁଛନ୍ତି, ଗୋଟିଏ ପ୍ରକାର କଥା ସ୍ପଷ୍ଟ ଯେ ନୀତିଶ
ନୀତିଶ କୁମାରଙ୍କର ଆଉ ଆରଜେଡି ତେଜସ୍ୱୀ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଏଇଟା ମନେ ରଖିଥାନ୍ତୁ।
ଆଜ୍ଞା, ନୀତିଶ ପ୍ରତିଦ୍ୱନ୍ଦ୍ୱୀ ତ ନୁହନ୍ତି, କିନ୍ତୁ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଆରଜେଡିର ଭୂମିକା କଣ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ଯେଉଁ ପ୍ରକାର ଆଲୋଚନା ଆମେ କରୁଥିଲୁ।